ସ୍ୱାଗତ। କଟକ ଜଗତପୁରରେ ବଣୁଆ ହାତୀ ପଲଙ୍କ ଉପଦ୍ରବ। ଏହି ହାତୀପଲ ମହାନଦୀ ପାର ହେବା ବେଳେ ଗୋଟିଏ ହାତୀର ମୃତ୍ୟୁ ହୋଇଛି। ହାତୀର ମୃତଦେହ ମହାନଦୀ ବ୍ୟାରେଜ ଗେଟ୍ରେ ଲାଗିଛି। ଏହାପରେ ତିନି ଟିକିଆ ବଣୁଆ ହାତୀ ଅଞ୍ଚଳରେ ଉତ୍ପାତ ରଚିଛନ୍ତି। ଆଖପାଖ ଅଞ୍ଚଳରେ ଆତଙ୍କ ମଚାଇଛନ୍ତି। ଆଗରେ ଯାହା ପଡୁଛି ତାକୁ ଭାଙ୍ଗି ରୁଜି ଦେଉଛନ୍ତି। ଏହି ହାତୀପଲ ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ହାତୀ ଆକ୍ରମଣରେ ଶିକାର ହୋଇଛନ୍ତି ସେହି ଅଞ୍ଚଳର କମଳା ନାୟକ ଏବଂ ଆନନ୍ଦ ବେହେରା। ଏହି ଦୁଇ ଜଣଙ୍କୁ ହାତୀ କଚାଡ଼ି ମାରିଥିବା ଜଣାପଡ଼ିଛି। ଏହା ସହିତ ହାତୀପଲ ଘର ଭାଙ୍ଗିବା ସହ ଗାଡ଼ି ଭଙ୍ଗାରୁଜା କରିଛି। ହାତୀଙ୍କର ଏଭଳି ଭୟଙ୍କର ରୂପ ଦେଖି ଆଖପାଖ ଅଞ୍ଚଳର ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କ ଉପରେ ନଜର ରଖିଛି। ହାତୀପଲଙ୍କୁ ନେଇ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଆଖପାଖ ଅଞ୍ଚଳରେ ଆତଙ୍କ ମଚାଇଛନ୍ତି ହାତୀପଲ। ଆଗରେ ଯାହା ପଡୁଛି ତାକୁ ଭାଙ୍ଗି ରୁଜି ଦେଉଛନ୍ତି। ଏହି ହାତୀପଲ ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ହାତୀ ଆକ୍ରମଣରେ ଶିକାର ହୋଇଛନ୍ତି ସେହି ଅଞ୍ଚଳର କମଳା ନାୟକ ଏବଂ ଆନନ୍ଦ ବେହେରା। ଏହି ଦୁଇ ଜଣଙ୍କୁ ହାତୀ କଚାଡ଼ି ମାରିଥିବା ସୂଚନା ମିଳୁଛି ଏବଂ ହାତୀର ମୃତଦେହ ମହାନଦୀ ବ୍ୟାରେଜ ଗେଟ୍ରେ ଲାଗିଛି। ଏହାପରେ ତିନିଟିକିଆ ବଣୁଆ ହାତୀ ଅଞ୍ଚଳରେ ଉତ୍ପାତ ରଚିଛନ୍ତି। ଆଖପାଖ ଅଞ୍ଚଳରେ ଆତଙ୍କ ମଚାଇଛନ୍ତି ହାତୀପଲ। ହାତୀଙ୍କ ଏଭଳି ଭୟଙ୍କର ରୂପ ଦେଖି ଆଖପାଖ ଅଞ୍ଚଳର ଲୋକେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କ ଉପରେ ନଜର ରଖିଛି। ହାତୀପଲଙ୍କୁ ନେଇ ଅଞ୍ଚଳରେ ଏକ ପ୍ରକାର ଆତଙ୍କ ଖେଳିଯାଇଛି ଏବଂ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି। କଟକ ଜଗତପୁରରେ ବଣୁଆ ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ଏହି ହାତୀପଲ ମହାନଦୀ ପାର ହେବା ବେଳେ ଗୋଟିଏ ହାତୀର ମୃତ୍ୟୁ ହୋଇଛି। ନଭେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ସିଧାସଳଖ ଯୋଡ଼ି ହେଉଛନ୍ତି। ନଭେଶ, ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ଏହି ହାତୀପଲ ମହାନଦୀ ପାର ହେବା ବେଳେ ଗୋଟିଏ ହାତୀର ମୃତ୍ୟୁ ହୋଇଛି। ଦୁଇ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ବର୍ତ୍ତମାନର ସବିଶେଷ ତଥ୍ୟ କଣ ରହୁଛି ଆପଣଙ୍କ ପାଖରେ?
ବର୍ତ୍ତମାନ ଆମେ ଯୋଉ ଜାଗାରେ ଅଛୁ, ଆପଣ ଯଦି ଟିଭି ସ୍କ୍ରିନରେ ଦେଖିପାରୁଥିବେ, ହାତୀଟି ଏଇଠି ଥିଲା ଏବଂ ସେ ଯୋଉ ବୁଦା ଭଳି ଅଞ୍ଚଳ ରହିଛି, ସେ ଅଞ୍ଚଳରେ ବର୍ତ୍ତମାନ ହାତୀଟି ଲୁଚି ଯାଇଛି ଏବଂ ଏହା ଗୋଟେ ଛୁଆ ହାତୀ। ହାତୀକୁ ଠାବ କରିବା ପାଇଁ କି ବା ତାକୁ ଆପଣ ଦେଖିପାରୁଥିବେ, ହାତୀକୁ ଯେମିତି ବିଚଳିତ ନ ହୁଏ ହଉ, ସେଥିପାଇଁ କି ବନ ବିଭାଗ ପକ୍ଷରୁ ଉଦ୍ୟମ କରାଯାଉଛି ଡାକ ଯନ୍ତ୍ର ଦ୍ୱାରା ଏବଂ ଜଗତପୁର ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି ପଣ୍ଡାସାହି ଅଞ୍ଚଳର, ଯୋଉଠି ଆମେ ଏବେ ଅଛୁ, ସେଠି ଲୋକମାନଙ୍କୁ ସଚେତନ କରାଯାଇଛି। ଯେହେତୁ ଛୋଟ ଛୁଆ, ଏ ଛୋଟ ହାତୀଟି ଏବଂ ଏ ହାତୀ ଦୁଇଥର ପାଣି ଭିତରେ ପଶି ସାରିଲେଣି, ଅର୍ଥାତ୍ ଗୋଟେ ଥର ମହାନଦୀରେ ପ୍ରବେଶ କରୁଥିଲା ସମୟରେ ସେଠୁ ଭାସି ଆସିଥିଲା ଏବଂ ତାପରେ ଯୋଉ କେନାଲଟି ରହିଛି, ସେ କେନାଲ ପାଖରେ କେନାଲରେ ମଧ୍ୟ ହାତୀଟି ବୁଡି ଯାଇଥିଲା। ବୟସ ଅନୁମାନ କରାଯାଉଛି ହୁଏତ 5ରୁ 7 ବର୍ଷ ବୟସ୍କ ହୋଇଥାଇପାରେ ହାତୀଟି। ତେଣୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ହାତୀ ବର୍ତ୍ତମାନ ଜଗତପୁରର ପଣ୍ଡାସାହି ଅଞ୍ଚଳରେ ଛୁଆ ହାତୀଟି ରହିଛି ଏବଂ ବେଶୀ ମାରାତ୍ମକ ନ ହେଇପାରେ ଯଦି ୟାକୁ ବିଚଳିତ କରା ନଯାଏ। ଏବଂ ଏଠିକା ଲୋକଙ୍କର ଯଦି ଆମେ ସ୍ଥିତି ଦେଖିବା ଗାୟତ୍ରୀ, ତେବେ ଲୋକଙ୍କ ଭିତରେ ସେଭଳି ଭାବରେ କୌତୂହଳତା ନାହିଁ କିମ୍ବା ମାନେ ହାତୀକୁ ବିଚଳିତ କରିବା ଭଳି କୌଣସି ଆକ୍ଟିଭିଟିଜ ହେଉନି, ପାଟିତୁଣ୍ଡ କିଏ କରୁନାହାନ୍ତି। ହାତୀଟି ଯେହେତୁ ଛୁଆ ହାତୀ ଅଛି ଏବଂ ଏକ ପ୍ରକାର ତାର ଯୋଉ ରହିଛି ପଲ୍ଲ, ହାତୀ ପଲ ଠାରୁ ଅଲଗା ହୋଇଯାଇଛି। ବନ ବିଭାଗର ଅଧିକାରୀ, ବନ ବିଭାଗର କର୍ମଚାରୀ, ପୋଲିସ ଷ୍ଟାଫ ସମସ୍ତେ ଅଛନ୍ତି। ବର୍ତ୍ତମାନ ଯଦି କହିବା ହାତୀର ସ୍ଥିତି ପରିସ୍ଥିତି କଥା ବା ହାତୀଙ୍କର ଡ୍ୟାମେଜ କରିବା କଥା, ଦୁଇ ଜଣଙ୍କର ହାତୀ, ଏ ହାତୀ ପଲ ଦୁଇ ଜଣଙ୍କୁ ହତ୍ୟା କରିସାରିଛି ଏବଂ ପାଖାପାଖି 7ରୁ 8 ଜଣ, 8 ଜଣଙ୍କୁ, 7ରୁ 8 ଜଣଙ୍କୁ ଆହତ କରିସାରିଛି। ଛୁଆ ହାତୀଟି ବିଚଳିତ ହୋଇ ତାର ମା ଠାରୁ ଅଲଗା ହୋଇଯାଇଛି। ବଡ଼ କଥା ହଉଛି ଗାୟତ୍ରୀ, ଯୋଉ ହାତୀଟି ଛୁଆ ହାତୀ ଦେଖୁଛନ୍ତି, ୟାର ମା ମହାନଦୀରେ ଭାସି ଯାଇଛି ଏବଂ ତାର ମୃତ୍ୟୁ ଘଟିଛି। ତିନି ଟିକିଆ ହାତୀପଲ, ଆମେ ଯାହା ACCF ସହ କଥା ହଉଥିଲୁ, ତିନି ଟିକିଆ ହାତୀପଲ ଆଠଗଡ଼ ପଟୁ ଆସିଥିଲେ ଏବଂ ଏମାନେ ଚୌଦ୍ୱାର, ତାଙ୍କ ପଛରେ ବନ ବିଭାଗର ଅଧିକାରୀ କର୍ମଚାରୀ ଲାଗିଥିଲେ, ଲୋକେଟ୍ କରାଯାଉଥିଲା। ଏମାନେ ଚୌଦ୍ୱାର ଅଞ୍ଚଳରେ ଥିଲେ, ମଣ୍ଡାପଡ଼ାର ଚୌଦ୍ୱାର ମଣ୍ଡାପଡ଼ା ଯେତେବେଳେ ନଦୀ ପାର ହେଉଥିଲେ ସେଇ ସମୟରେ ମହାନଦୀ ସ୍ରୋତରେ ଏମାନେ ଭାସି ଯାଇଥିଲେ ଏବଂ ତିନୋଟି ହାତୀ ଭିତରୁ ଗୋଟିଏ ହାତୀର ମୃତ୍ୟୁ ଘଟିଛି, ମା ହାତୀର, ଏବଂ ଆଉ ଦୁଇଟି ହାତୀ ମଧ୍ୟରୁ ଗୋଟେ ଛୁଆ ହାତୀ ଆପଣ ଦେଖୁଥିଲେ ଏବଂ ବାକି ଆଉ ଗୋଟେ ଦନ୍ତା ହାତୀ ଜଗତପୁର ଟ୍ରକ୍ ଟର୍ମିନାଲ ଅଞ୍ଚଳରେ ଅଛି ଏବଂ ସେ ଦନ୍ତା ହାତୀ ହିଁ ଏଠି ତାଣ୍ଡବ ମଚେଇଛି। ଏ ଛୁଆ ହାତୀର କୌଣସି ଭୂମିକା ସେଥିରେ ନାହିଁ ଏବଂ ଛୁଆ ହାତୀଟି ବର୍ତ୍ତମାନ ବଡ଼ କଷ୍ଟରେ ଅଛି ଆମେ କହିପାରିବା। ବାସ୍ତବିକ ବୟସ ଏତେ ନୁହେଁ, ଅଭିଜ୍ଞତା ବି ବହୁତ କମ, ତେଣୁ ଲୋକଙ୍କ ଗହଳି ତାକୁ ବିଚଳିତ କରୁଛି। କିନ୍ତୁ ବଡ଼ କଥା ହେଉଛି ପ୍ରଶାସନ ବା ବନ ବିଭାଗର ଯୋଉ ରହିଛି ପରାମର୍ଶ, ତାକୁ ସ୍ଥାନୀୟ ବାସିନ୍ଦା ମାନେ ମାନୁଛନ୍ତି। କୌଣସି ଜାଗାରେ ସୋର ସରାବା ନାହିଁ, କେହି ହାତୀକୁ ଘଉଡ଼େଇବା ଭଳି କୌଣସି କାର୍ଯ୍ୟ କରୁନାହାନ୍ତି, ଯାହାଫଳରେ କି ହାତୀଟି ସେଇ ଯୋଉ ରହିଛି ପୋଖରୀ ହୁଡ଼ା ବା ପୋଖରୀ ଅଞ୍ଚଳରେ ହିଁ ବିଚରଣ କରୁଛି। ଆଲୋଚନା କରିବା, କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଭାଇନା, ହାତୀ ପଶିଲା କେତେବେଳେ ଏଠି ଆପଣଙ୍କ ଏରିଆ ପାଖରେ?
ରାତି 3ଟା 3:30।
ଏଠି ଭଙ୍ଗାଭଙ୍ଗି ପଣ୍ଡାସାହିରେ ବି ଅନେକ ଜାଗା।
ଅନେକ ରାତି 3ଟାରୁ ପଶିଲାଣି, ନାଳ ଭିତରେ ଭାସିକି ଆସିଲା, ଏପଟେ ଆଜ୍ଞା ଭାସିକି ସେପଟେ ରହିଲାଣି। ଲୋକମାନେ ବିଚଳିତ, ସେ ବାହାରି ପାରୁନି ଟୋଟାଲି ବାହାରକୁ। ପାଚେରୀ ଭାଙ୍ଗି ଯାଇଛି, ସାଇକେଲ
ବୁଢୀ ଲୋକ ବି ମାରି ଦେଇଛି, ବୁଢୀ ଲୋକ।
କାହାର କୋଉଠି ଭାଙ୍ଗିଲା?
ସାଇ ମନ୍ଦିର।
ପାଚେରୀ ସାଇ ମନ୍ଦିର ପାଖରେ ଏଇଠି। ଆଉ ଆମର କାର ଦି ତିନିଟା ଭାଙ୍ଗି ସାରିଲାଣି, ବାଇକ୍।
ପ୍ରଥମ ଥର, ଆଗରୁ କେବେ ଦେଖିନଥିଲି, ପ୍ରଥମ ଥର କରି ହାତୀ ଆସିଲା।
ଆପଣ ଦେଖିପାରୁଥିବେ, ହାତୀଟି ଚେଷ୍ଟା କରୁଛି ଆସିବା ପାଇଁ, କିନ୍ତୁ ବାଟ ନାହିଁ। ଗାୟତ୍ରୀ, ସାନ ହାତୀଟି ନିହାତି ଭାବେ ତାକୁ ଦେଖିବା ପରେ ଟିଭି ସ୍କ୍ରିନରେ ମଧ୍ୟ ଆପଣଙ୍କ ତା ପ୍ରତି ଦୟା ଆସୁଥିବ ଏବଂ ବନ ବିଭାଗର କର୍ମଚାରୀ ମାନେ ତାକୁ ଉଦ୍ୟମ କରୁଛନ୍ତି ଯେମିତି ହାତୀଟି ସହଜରେ ହାତୀଟି ଚାଲିଯିବ।
ଏଇ ସାଇଡ୍ କରିଦିଅ, ଆସିଲା।
ଅପରପକ୍ଷେ ତାର ମାର ମୃତ୍ୟୁ ଘଟି ସାରିଛି ଏବଂ ଆଉ ଗୋଟେ ଦନ୍ତା ହାତୀ ବର୍ତ୍ତମାନ ଜଗତପୁରର ଟ୍ରକ୍ ଟର୍ମିନାଲ ଅଞ୍ଚଳରେ ଅଛି। ଆମେ ବର୍ତ୍ତମାନ ଜଗତପୁର ପଣ୍ଡାସାହି ଏବଂ ଏହାର ଆଖପାଖ ଅଞ୍ଚଳର ଚିତ୍ର ଦେଖାଉଛୁ।
ତିନି ଟିକିଆ ହାତୀପଲ ବର୍ତ୍ତମାନ ଉପଦ୍ରବ ମଚାଇଛନ୍ତି ଏବଂ ସ୍ଥାନୀୟ ଲୋକମାନେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ବନ ବିଭାଗର
ବନ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ହାତୀର ଗତିବିଧି ଉପରେ ପୁରାପୁରି ନଜର ରହିଛି। ପୁଣି ଫେରୁଛି ନଭେଶ, ଦୁବେନ୍ଦୁ ମିଶ୍ର ମଧ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଦୁବେନ୍ଦୁ, କଟକ ଜଗତପୁରରେ ବଣୁଆ ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ଏହି ହାତୀପଲ ମହାନଦୀ ଯେତେବେଳେ ପାର ହେଉଥିଲେ ଗୋଟିଏ ହାତୀର ମୃତ୍ୟୁ ହୋଇଛି। ହାତୀର ମୃତଦେହ ମହାନଦୀ ବ୍ୟାରେଜ ଗେଟ୍ରେ ଲାଗିଛି। କ'ଣ ବର୍ତ୍ତମାନର